ବନ୍ଧା ହେବେ ଯାତ୍ରା ଆଇଟମ୍ ଡ୍ୟାନ୍ସର। ନିଶା ମହାରଣାଙ୍କ ପାଇଁ ବଢ଼ିଲା ଅଡୁଆ। ପୁଣି ଅଶ୍ଳୀଳ ନୃତ୍ୟ କରି ଭାଙ୍ଗିଲେ ନିୟମ। ଯାତ୍ରାରେ ଅଶ୍ଳୀଳତା ନେଇ ପୁଣି ଆରମ୍ଭ ହୋଇଛି ଛାନଭିନ୍। ପ୍ରଶାସନିକ କ୍ଷେତ୍ରରେ ଯେତେ ରୋକ ଲଗାଇଲେ ବି ବୋଲ ମାନୁନାହାନ୍ତି ଆୟୋଜକ ଓ ଡ୍ୟାନ୍ସର। ଷ୍ଟେଜ୍ ଉପରେ ଅର୍ଦ୍ଧନଗ୍ନ ପୋଷାକ ପିନ୍ଧି ପୁଣି ନିଆଁ ଲଗାଇଲେ ନିଶା, ଆଉ ଉତ୍ତେଜିତ ହୋଇ ବିବାଦ ବଢ଼ାଇଲେ ଦର୍ଶକ। ଗତ 12 ତାରିଖରେ ବଲାଙ୍ଗୀର ସଦର ଥାନା ଚନ୍ଦନଭାଟି ଗାଁରେ ଯାତ୍ରା ହୋଇଥିଲା। ସେଥିରେ ଅଶ୍ଳୀଳ ନୃତ୍ୟ କରିଥିଲେ ନିଶା ମହାରଣା। ସେଠାରେ କିଛି ଦର୍ଶକ ତାଙ୍କ ଉପରକୁ ଜୋତାମାଡ଼ ମଧ୍ୟ କରିଥିଲେ। ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କୁ ଗିରଫ କରିବାରେ ପୋଲିସ ବଲାଙ୍ଗୀର ସଦର ଥାନାରେ ଏକ ମାମଲା ରୁଜୁ ହେବା ପରେ ଆରମ୍ଭ ହୋଇଛି ଏଭଳି ଆଲୋଚନା। ଯାତ୍ରା ଆୟୋଜକ ସୁରେନ୍ଦ୍ରନାଥ ଓ ରାଧେଶ୍ୟାମ ମେହେରଙ୍କ ଥାନାରେ ଅଟକ ରଖି ପଚରାଉଚରା କରୁଛି ସଦର ପୋଲିସ। ସେହିପରି ବଲାଙ୍ଗୀର ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇ ନିଶା ମହାରଣାଙ୍କୁ ଖୋଜୁଥିବା ସୂଚନା ମିଳିଛି। ସେଥିପାଇଁ ତାଙ୍କୁ ପୋଲିସ ଗିରଫ କରିପାରେ ବୋଲି ଆଲୋଚନା ହେଉଛି। ନିକଟରେ ଛତିଶଗଡ଼ର ଗରିଆବନ୍ଦ ଜିଲ୍ଲାରେ ନିଶାଙ୍କ ଅଶ୍ଳୀଳ ଡ୍ୟାନ୍ସ ପାଇଁ ଆୟୋଜକ କମିଟିର ସଦସ୍ୟମାନେ ଗିରଫ ହୋଇଥିଲେ। ଏଥିସହ ଉପଜିଲ୍ଲାପାଳଙ୍କୁ ବଦଳି କରାଯାଇଥିଲା ଓ 3 ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। Bureau report, Suryan Creation.